ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉତ୍କଳିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ରେସିପି ବ୍ଲଗ୍। ତ ଆଜି କରିବା ଭେଜ୍ କରି। ତ ଭେଜ୍ କରି ପାଇଁ ସବୁ ପରିବା ନେଇଛି, ଯେମିତି କୋବି, ବିଟ୍, ଗାଜର, କଖାରୁ, କଦଳୀ ଆଉ ମଟର ଛୁଇଁ, ଆଳୁ, ସୋୟାବିନ୍ ବି ଅଛି ତା ଦେହରେ, ଆଉ ଅମୃତଭଣ୍ଡା, ଏମିତି ସବୁ ପରିବା ନିଆ ହେଇଯାଇଛି। ତ ସୋୟାବିନ୍ ଅଛି, ସେଇଟା ସେପଟେ ରଖିଛି, ଆଡ଼୍ କରିନି, କିନ୍ତୁ ଭାଜିଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ତ ତା ବି ପ୍ରଥମେ କରେଇ ବସେଇଦେବା, ତାପରେ କୋବିକି ଭାଜିଦେବା। କୋବି ଟିକେ ହେଇ ଆସିଲା ପରେ, ମାନେ କୋବି ନାହିଁ, ମାନେ ସବୁ ପରିବା ହିଁ ମୁଁ ଭାଜିଛି, ତ ସେଇଟା ଟିକେ ଭିଡ଼ିଓ କରିପାରିନି। ତ ଆପଣମାନେ ସେଇଟା ସବୁତକ ପରିବା ଆପଣମାନେ ଭାଜିଦେବେ। ତାପରେ ସୋୟାବିନ୍ ଭାଜିଦେବେ, ଦେଖନ୍ତୁ। ତାପରେ ଗାଜର, ସବୁ ପରିବା ଭାଜିଦେବେ। ତାପରେ କିଛି ତେଲ ଦେଇଦେବେ। ତାପରେ ଟିକେ କଲର୍ ହେବା ପାଇଁ ଚିନି ଦେଇଦେବେ। ତ ଏମିତିରେ ବି କଲର୍ ପଡ଼ିବ, ତ କାଶ୍ମୀର ଲଙ୍କା ଗୁଣ୍ଡ, ତ ଆଉ ଟିକେ ବଢ଼ିଆ ଟେଷ୍ଟ ହେବା ପାଇଁ ଟିକେ ଚିନି ଦେଇଦେବେ। ତାପରେ ପିଆଜ ଆଉ ତେଜପତ୍ର ଦେଇଦେବେ। ତାପରେ ଅଦା ରସୁଣ ପେଷ୍ଟ କରି ରଖିଥିବେ, ଦେଇଦେବେ। ତ ଅଦା ରସୁଣ ପେଷ୍ଟର ଭିଡ଼ିଓଟା ବି କରି ମାନେ ସୁଟ୍ କରିପାରିଲିନି। ତାପରେ ଟମାଟୋ ଦେଇଦେବେ। ତାପରେ କିଛି ସମୟ କଷିଲା ପରେ ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ବି ଦେଇଦେବେ। ତ ତାକୁ କିଛି ସମୟ କଷିବା ଭଲସେ, ତ ଯେତେ ପର୍ଯ୍ୟନ୍ତ ତେଲ ନ ବାହାରିଥିବ ମସଲାରୁ। ତାପରେ ଏବେ ତେଲ ଟିକେ ଟିକେ ବାହାରିଲାଣି। ତାପରେ କରି ପାଉଡ଼ର ଦେଇଦେବା। ତ କରି ପାଉଡ଼ର ଦେଇକି ଟିକେ କମ୍ ସମୟ ପାଇଁ ଆମେ ଏପଟ ସେପଟ କରିବା, ନହେଲେ ତା'ର ବାସ୍ନାଟା ପଳେଇବ, ଯେଉଁଟାକି ସ୍ମେଲଟା। ତ ତାପରେ କସ୍ତୁରୀ ମେଥି ଆଣିକି ପକାଇଦେବା। କସ୍ତୁରୀ ମେଥି ପକାଇ ସାରିଲା ପରେ ପରିବା ପକାଇବା। ତ ପରିବା ମିନିମମ୍ 15 ମିନିଟ୍ ଖଣ୍ଡେ ଏପଟ ସେପଟ କରିବା, ତ ଘୋଡ଼େଇକିନା। ତାପରେ ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟରକୁ କମ୍ ସମୟ ପାଇଁ ପକାଇକି ଏପଟ ସେପଟ କରିବେ, ନହେଲେ ସେ ବହୁତ ସମୟ ସିଝିକିନା ସେ ପରିବା ସହିତ ପୁରା ମେଲ୍ଟ ହେଇଯିବ। ତାପରେ ଏମିତି ଘୋଡ଼େଇ ଦେବେ, ମିନିମମ୍ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ। ତାପରେ ଘୋଡ଼ଣୀ କାଢ଼ିଦେବେ। ତାପରେ ତରକାରୀ ଆମର ରେଡ଼ି ହେଇଯାଇଛି। ତା ଦେହରେ ଟିକେ ଦେଇଦେବେ ଗରମ ମସଲା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ କରିକି କହିବେ ଆଉ ଲାଇକ୍ ବି କରିବେ। ରହିଲେ, ନମସ୍କାର।